ଟମାଟୋର ଆତ୍ମକାହାଣୀ। କାଲି ବଜାର ଆଡ଼େ ଯାଇଥିଲି, ଟମାଟୋ ପାଖକୁ ଦେଖିକି ବହୁତ ଜୋରେ ହସୁଥିଲା। ମୁଁ କହିଲି, ହଁ ହସ୍, ଦିନ ଚାଲିଛି, ଆମେ ତ ବର୍ତ୍ତମାନ ଗରିବ, ତମେ ତ ବର୍ତ୍ତମାନ ରିଚ୍ ହେଇଗଲଣି। କହିଲା, ହଁ ହଁ, ତମେ ମାନେ ଶୁଣିଥିଲ "हर कुत्ते का एक दिन आता है", ବଟ୍ ଭୁଲି ଯାଇଥିଲ ଯେ "हर टमाटर का एक दिन आता है"। ହେଁ, କ'ଣ ଭାବିଥିଲ? ଏଡ଼େ ଏଡ଼େ ଟମାଟୋକୁ ନେଇକି ଚକଟିକି ପାଗ କରିକି ମୋ ଦେହରେ ଲଙ୍କା ଲୁଣ ଦଳିକି ମୋତେ ଖାଇବ? ଆଉ ମୁଁ ଅଧିକ ପିଲା ଛୁଆ ଟିକେ ଜନ୍ମ କରିଦେଲେ ଯାଛା ତାକି ଫୋପାଡ଼ିବ, ମୋତେ ଅନାଦର କରିବ। ହଁ, ଆଉ ତାପରେ ପୁଣି ମୋତେ କାଟିକି ପିସ୍ ପିସ୍ କରିକି ତମେ ଫେସିଆଲ କରିକି ତମ ମୁହଁରେ, ତମ ଯେଉଁ ତଦ୍ରୁପା ମୁହଁ, ସେଥିରେ ତମେ ମୋତେ ସବୁ ଘଷିକି ଫେସିଆଲ କରିବ। ବହୁତ ରଙ୍ଗ ତମର। ଏବେ ମୁଁ ହେଉଛି ସବୁଠୁ ବଡ଼ କୋଟିପତି, ସବୁଠୁ ରିଚ୍। ଏବେ ଲଗାଉନ, ରିଚ୍ ବାଲା ଫେସିଆଲ କରୁନ। ମୋତେ ଫାଳେ କାଟିକି ରଖ। ସେତେବେଳେ ଶସ୍ତା ବେଳେ, ଶସ୍ତା ଥିଲାବେଳେ କମ୍ ଗ୍ଲୋ ଦେଉଥିଲି, ଏଇନା ପୁରା ଚିକ୍ ଚିକ୍ କରିବ ମୁହଁ, ପୁରା ଡାଇମଣ୍ଡ ପଲିସ୍ ଦେବ। ଲଗାଉନ ଏଇଲେ ଦୁଇ ଚାରିଟା ଟମାଟୋ ଦେଖା ଦଳିକି ଖାଇଲ, ତାପରେ।